5ଟା ସୁଦ୍ଧା ଆମର ଭୋଟିଂ ପରସେଣ୍ଟେଜ ଥିଲା 68.12%, 68.12%। ଆଉ ଗୋଟେ ଭଲ ପଜିଟିଭ୍ କଥା ହେଉଛି ଯେ ମୁଁ ଆଗରୁ ଯେଉଁ ଦୁଇଥର ଆପଣମାନଙ୍କୁ କହିଥିଲି, ସବୁବେଳେ ମେଲ୍ ଭୋଟରଙ୍କ ନମ୍ବରଟା ଫିମେଲ୍ ଭୋଟରଙ୍କ ଠାରୁ ଅଧିକା ଥିଲା। କିନ୍ତୁ 5ଟା ସୁଦ୍ଧା ଯାହା ଆମେ ଦେଖିଲୁ, number of female voters who have turned up is higher than the number of male voters. Number of female voters who turned up is 77,020, 77020. ଆଉ ମେଲ୍ ଭୋଟର ହେଉଛନ୍ତି 74,008, 74008। ଆଉ ଅଦର ଭୋଟ, ଅଦର ଯେଉଁ ଜେଣ୍ଡର କହିଥିଲି 7। ତେଣୁ ଟୋଟାଲ 1,50,035, 151035 voters 5ଟା ସୁଦ୍ଧା ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଆଉ ମତଦାନ ଶାନ୍ତି ଶୃଙ୍ଖଳାର ସହିତ 6ଟା ପର୍ଯ୍ୟନ୍ତ ଚାଲିଥିଲା। ଏବେ ମଧ୍ୟ ଦେଖାଯାଉଛି କିଛି ବୁଥରେ, ଏସ୍ପେସିଆଲି ଅର୍ବାନ ବୁଥରେ କିଛି କିଛି ଭୋଟର ଅଛନ୍ତି। ଆଉ ତେଣୁ ଫାଇନାଲ ଯେଉଁ ପୋଲିଂ ପରସେଣ୍ଟେଜ କେତେ ହେଲା, ସେଟା ଆମେ ଆପଣମାନଙ୍କୁ କାଲି ଜଣେଇଦେବୁ। ଆଉ ଆପଣଙ୍କର ଯେଉଁ ସାଥୀମାନେ, ଯେମିତି ହେଲେ ରିପୋର୍ଟର, କ୍ୟାମେରାମ୍ୟାନ୍, ସେମାନେ ମଧ୍ୟ 42, 41, 42 degree ସେଣ୍ଟିଗ୍ରେଡ଼କୁ ଭ୍ରୂକ୍ଷେପ ନ କରି ଫିଲ୍ଡରେ କାମ କରୁଛନ୍ତି ଏବଂ କଣ୍ଟିନ୍ୟୁଅସଲି ଝାରସୁଗୁଡ଼ାର ଉପନିର୍ବାଚନ ବିଷୟରେ ସମ୍ବାଦ ପରିବେଷଣ କରୁଛନ୍ତି। ସେଇଟା ମଧ୍ୟ ଆମକୁ ସାହାଯ୍ୟ କରିଛି, ଇନଫ୍ୟାକ୍ଟ କେତେ ଗୁଡ଼ିଏ ଜାଗାରେ ପୋଲିସ ଡେପ୍ଲୟମେଣ୍ଟକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଏବଂ ଟାଇମଲି ଆକ୍ସନ୍ ନେବା ପାଇଁ। ଆଉ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ପ୍ରତିକୂଳ ପାଣିପାଗ ସତ୍ତ୍ୱେ ସେମାନେ ବହୁ ସଂଖ୍ୟାରେ ଆସିଛନ୍ତି, ଭୋଟିଂ ଦେଇଛନ୍ତି। ଏଇଟା ଆମ ପାଇଁ ହେଉଛି ଗୋଟେ ବହୁତ ଖୁସିର କଥା ଏବଂ ଗଣତନ୍ତ୍ର ପାଇଁ ମଧ୍ୟ ହେଉଛି ଗୋଟେ ଶୁଭ ସଂକେତ। ଆଉ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣ ଆଜି ସକାଳୁ ଆର୍ଲି ମର୍ଣ୍ଣିଂରୁ ଆସି ଆମମାନଙ୍କ ସହିତ ଏଠି ଅଛନ୍ତି ଏବଂ it has been a very good poll, let me tell you. Poll has been peaceful. There has been no violation of any procedure during the entire polling process, and we have got excellent response from the voters, be it the young voters, first time voters, women voters, elderly citizens, the young voters. ଦେଖନ୍ତୁ, 2019ରେ ଯେଉଁ ପରସେଣ୍ଟେଜ ଥିଲା, ସେଇଟା 75.62% ଥିଲା।
75. General election.
ସେଟା ଆମର ଯେଉଁ ହେଇଛି ବର୍ତ୍ତମାନ ସୁଦ୍ଧା, ମାନେ 5ଟା ସୁଦ୍ଧା ପରସେଣ୍ଟେଜ ହେଉଛି 68.12। ତେଣୁ ଏକ୍ଜାକ୍ଟଲି ବର୍ତ୍ତମାନ କହିହେବନି କି ସେଇଟା ଏକ୍ସିଡ୍ କରିବ ନା କରିବନି। ମୁଁ ଯାହା କହିଲି ଯେ ଟୁମୋରୋ ମର୍ଣ୍ଣିଂ ଆମେ ଆପଣମାନଙ୍କୁ ଫାଇନାଲ ଫିଗର। ଓ କେତେ ଜଣ ଭୋଟ ଦେଇଛନ୍ତି? Okay, by 5 PM, the number of female voters who have exercised their franchise is 77020, 77,020। Male voter ହେଉଛନ୍ତି 74,008, 74008। ଏବଂ ଅଦର୍ସ ଯେଉଁମାନେ ଥାର୍ଡ଼ ଟ୍ରାନ୍ସଜେଣ୍ଡର, ସେମାନେ ହେଉଛନ୍ତି 7। ଏବଂ ଟୋଟାଲ ସଂଖ୍ୟା ହେଉଛି 1,50,035, 151035, which is 151035। ନାଇଁ, ଯେଉଁଟା ମୁଁ କହିଲି ଯେ ଆମେ ଆପଣମାନଙ୍କର ଚ୍ୟାନେଲରୁ ବା ଜିଲ୍ଲା ଅନ୍ୟାନ୍ୟ ସୋର୍ସରୁ ଯେଉଁ ଖବର ପାଇଛୁ, ତୁରନ୍ତ ସେଠି ଆଡ଼ିସନାଲ୍ ପୋଲିସ ଫୋର୍ସ ଡେପ୍ଲୟ କରାଯାଇଛି ଏବଂ କୌଣସି ଜାଗାରେ ଭୋଟିଂ ପ୍ରୋସେସ୍ ଆଫେକ୍ଟ ହେଇନାହିଁ। ଯାହା ହେଇଛି ଏଇଟା ପୋଲିଂ ଷ୍ଟେସନ ବାହାରେ କିଛି କିଛି ଜାଗାରେ କାଁ ଭାଁ କିଛି ଗଣ୍ଡଗୋଳ ହେଇଛି, ବଟ୍ ଭେରି ଫ୍ୟୁ ଇନଷ୍ଟାନ୍ସେସ୍। ଆମ ପାଖରେ ଯାହା ରିପୋର୍ଟ ଆସିଛି, ଓନ୍ଲି ଏବଂ ଥ୍ରୀ ପୋଲିଂ ଷ୍ଟେସନରେ ଏମିତିକା ଇନସିଡେଣ୍ଟସ୍ ହେଇଥିଲା, କିନ୍ତୁ that has not affected either the process of voting or the sanctity of the voting process. ପ୍ରାୟ 3000ରୁ 4000 ଲୋକ 6ଟା କାରଣ ଏବେ ତ ଅଲରେଡ଼ି 6ଟା 25 ହେଲାଣି। ଆମେ ଯେଉଁ ପ୍ରିଲିମିନାରୀ ଡାଟା କଲେକ୍ଟ କରିଥିଲୁ ଯେ 6ଟା ବେଳକୁ ପ୍ରାୟ 3500 ପାଖାପାଖି ଭୋଟର ସେମାନେ ପୋଲିଂ ଷ୍ଟେସନ ପ୍ରେମାଇସେସରେ ଉପସ୍ଥିତ ଥିଲେ। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ସେମାନେ ସମସ୍ତେ ଭୋଟ ଦେବେ। ଯେ ପ୍ରୋସିଜିଓର ହେଉଛି, 6ଟା ବେଳେ ପ୍ରିଜାଇଡ଼ିଂ ଅଫିସର ଦେଖିବେ କେତେ ଲୋକ ଅଛନ୍ତି। ସିଏ ସ୍ଲିପ୍ ଲାଷ୍ଟ ଭୋଟରଠୁ ଆରମ୍ଭ କରିବେ। ଯିଏ ସବୁଠୁ ଲାଷ୍ଟ ଛିଡ଼ା ହେଇଥିବ ତାକୁ 1 ନମ୍ବର, ତାପରେ 2 ନମ୍ବର, ଏମିତି କରିକି ସେ ସ୍ଲିପ୍ ଦେବେ ଏବଂ ସେମାନେ ସମସ୍ତେ ଭୋଟ ଦେବେ। ଏଥିରେ ତ ବାକ୍ସ ୟୁଜ୍ ହେଉନି, ଏଥିରେ ଭୋଟିଂ ମେସିନ୍ ୟୁଜ୍ ହେଉଛି। ସେ ଭୋଟିଂ ମେସିନ୍ ଯେଉଁ EVM, electronic voting machine ଆସିବ, ଝାରସୁଗୁଡ଼ାରେ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ ସ୍କୁଲ, ସେଠି ଷ୍ଟ୍ରଙ୍ଗ ରୁମ୍ ଅଛି। ତେଣୁ ସେଇଠି all the polled ballot boxes will be kept there. In fact, counting hall ବି ସେଇଠି। ଯେଉଁ EVM commissioning ହେଲା ପରେ ସେଇଠି ରଖା ହେଇଥିଲା, ଡିସ୍ପର୍ସାଲ ସେଇଠୁ କରାଯାଇଥିଲା, ଆଜି ରିସିପ୍ଟ ମଧ୍ୟ ସେଇଠି କରାଯିବ ଏବଂ କାଉଣ୍ଟିଂ ମଧ୍ୟ ସେଇଠି କରାଯିବ। ଇଏ ସବୁ ଗୋଟିଏ ଜାଗାରେ ହେଉଛି। No, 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 as I told you, ଆମେ 100% ୱେବକାଷ୍ଟିଂ ଆମେ ଦେଖୁଛୁ। ଏଇଟା କଲେକ୍ଟର ବି ଦେଖୁଛନ୍ତି, ଆମେ ବି ଏଠି ଦେଖୁଛୁ। No instances of any violation of the voting procedure has been observed from any booth. So friends, at the outset, I would like to express my sincere thanks to all the voters of Jharsuguda Assembly constituency for braving the heat and coming out in large numbers to cast their votes. And as per the report received from the returning officer, the polling percentage was 68.12% by 5 p.m. and voting continued till 6 p.m. At that time also about 3,500 voters were within the polling station premises, and they all will be allowed to cast their vote, and the final figures will be intimated to you tomorrow. And the voting has been incident free. There has been no violation of any process of or sanctity of the voting in any polling stations.
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.